ତ hello friends, welcome to my channel Lover Bejit Official YouTube channel। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଫାଇନାଲି ଆପଣ ଯେଉଁ ସମୟଟାକୁ ୱେଟ୍ କରିଥିଲେ, ତ ସେ ସମୟ ଆସିଯାଇଛି। ତ ମୁଁ ଆପଣଙ୍କୁ କହିଥିଲି ଆଜିର ବ୍ଲଗ୍ରେ ମୁଁ ଦେଖେଇବି ଟୋଟାଲ୍ ଏରିଆଟା ଆମର, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ତା ଆଗରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ କରିକି ଆସନ୍ତି, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଏହିଭଳି ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଆଗକୁ ନେବା।
ତେବେ ଧୀରେ ଧୀରେ ପ୍ରେମ ମତେ ହେଇଗଲା, ତୁ ଏକା ସାଥିରେ ଅଛୁ ମୋ ଛାତିରେ, ହୃଦୟ ମୋ କରେ ହୁଁ। ତୋ ପାଇଁ ପାଗଳ ମୁଁ ଶ୍ରୀବଲ୍ଲୀ, ତୋ ପାଇଁ ପାଗଳ ମୁଁ, ତୋ ପାଇଁ ପାଗଳ ମୁଁ ଶ୍ରୀବଲ୍ଲୀ, ତୋ ପାଇଁ ପାଗଳ।
ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଏବେ ମୋ ପଛପଟ ଦୃଶ୍ୟ ଦେଖିପାରୁଥିବେ। ତ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ତ ଏଇଟା ଆମ ପଛପଟେ କୁକୁଡ଼ା ଫାର୍ମଟା ଅଛି, ଦେଖିପାରୁଥିବେ କୁକୁଡ଼ା ଫାର୍ମ। ଆପଣଙ୍କୁ ଟୋଟାଲ ଦେଖେଇବି ଦୃଶ୍ୟଟା। ତ ପ୍ରଥମେ ମୁଁ ଆପଣଙ୍କୁ ଚାରିପଟ ଏରିଆଟା ଦେଖେଇ ଦେଉଛି ବୁଲେଇ ବୁଲେଇ। ତ ଏଇଟା ଆପଣ ଟୋଟାଲ ଦେଖିପାରୁଥିବେ, ଏଇଟା ଗୋଟେ କୁକୁଡ଼ା ଫାର୍ମ। ମୁଁ ଆସିଲି ସେଇପଟୁ। ତାପରେ ଆପଣମାନେ ଏଠି ଦେଖିପାରୁଥିବେ ଯେ ଏଠି ପୁରା ବିଲରା ପୁରା ଚାରିଆଡ଼େ ଆପଣ ଦେଖିପାରୁଥିବେ। ତ ସେ ବିଲଟା ମଧ୍ୟ ପଡ଼ିଛି ତଳି ମରା ହେବ ବୋଲି। ତ ଆପଣ ଯେଉଁ ଏଇ ବିଲଟା ଯେଉଁ ଦେଖୁଛନ୍ତି, ତ ଏଇଟା ଆମ ବିଲ। ତ ଏଇ ବିଲଟାରେ ପ୍ରୋବ୍ଲେମ୍ କ'ଣ ହେଲା, ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଏ ବିଲଟା ଟୋଟାଲ୍ ତଳି ମରା ହେଇଥିଲା। ଯେଉଁ ଆପଣ କହୁଥିଲେ ଯେ ତଳି ପଚା ହେଇଯାଇଛି, ତ ଏଇ ବିଲଟାରେ ହିଁ ପଚା ହେଇଯାଇଥିଲା। ତ ଯେଉଁ ବୁଣା ହେଲା ପରେ ଯେଉଁ ଜାଗାରେ ପାଣି ରହିଗଲା, ତ ସେଇ ଜାଗାରେ ହିଁ ପଚା ହେଇଗଲା। ତ ତା ଛଡ଼ା ଆପଣ ପୁରା ଦେଖିପାରୁଥିବେ ପୁରା ସିନ୍, ଏବଂ ଏପଟେ ମଧ୍ୟ ସେମିତି ଦେଖିପାରୁଥିବେ ପୁରା। ତା ଛଡ଼ା ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ତ ଆପଣ ଦେଖିପାରୁଥିବେ ଏଠି, ତ ଏଠି ମଧ୍ୟ ଦେଖିପାରୁଥିବେ। ତ ଏଠି ସାରୁ ଲାଗିଛି ଟୋଟାଲ୍, ଆପଣ ଦେଖିପାରୁଥିବେ ପୁରା ସାରୁ ଏମାନଙ୍କର ପୁରା ଲାଗିଛି। ଏବଂ ସେ ମୁଣ୍ଡରେ ମଧ୍ୟ ସାରୁ ଲାଗିଛି, ସେ ମୁଣ୍ଡରେ। ତ ସେଠି ମଧ୍ୟ ଆମର ସାରୁ ଲାଗିଛି ଏବଂ ଏତିକ ଯେଉଁ ଦେଖୁଛ, ଆମର ମଧ୍ୟ ଏରା ଲାଗିଛି। ତ ତଳି ବୁଣା ହେଇଛି। ତ ତଳି ଆଉ ଟିକେ ଟିକେ ବଡ଼ ହେଇଗଲା, ଆକୁ ମଧ୍ୟ ରୁଆ ହେବ, ରୁଆ ହେଇକି ନେଇକି ବିଲରେ ବୁଣା ହେବ। ତ ତା ଛଡ଼ା ଆପଣମାନଙ୍କୁ ଏଠି ଗୋଟେ ଫେର ହେଇଛି, ମଧ୍ୟ ଦେଖେଇ ଦେଉଛି ଫେର। ତ ସାଙ୍ଗମାନେ, ଆପଣ ଏଠି ଦେଖିପାରୁଥିବେ, ଏଇଠି ହେଲା ଫେର। ଏଠି ପାଣି ଆମର ମାନେ ବିଲରେ ଯେତିକ ବି ପାଣି ଆପଣ ଜମେଇକି ରଖିପାରିବେ, ଏଇପଟେ ଆପଣ ପାଣି ଦିଗ ମଧ୍ୟ ଛାଡ଼ିପାରିବେ। ତ ଏବେ ତ ତଳି ହେଇସାରିଲେ ହିଁ ଆମର ପାଣି ଦରକାର, ତ ସେତେବେଳକୁ ହିଁ ଆମର ପାଣି ଅଧିକ ଦରକାର। ତ ସେତେବେଳକୁ ବିଲ କାଦୁଅ ଥିଲେ ହିଁ ତଳି ବୁଣା ହେବ। ତ ଆପଣ ଟୋଟାଲ୍ ଦେଖିପାରୁଥିବେ ଟୋଟାଲ୍ ସିନ୍, ଆପଣ ଟୋଟାଲ୍ ସିନ୍ ଦେଖିପାରୁଥିବେ, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଏବଂ ଆପଣ ପାହାଡ଼ ପର୍ବତ ମଧ୍ୟ ଦେଖିପାରୁଥିବେ, ପାହାଡ଼ ଗୁଡ଼ିକ। ଏବଂ ତା ଛଡ଼ା ସାଙ୍ଗମାନେ, ଆପଣମାନଙ୍କୁ ମୁଁ କାଲି କହିଥିଲି ଯେ ପୁରା ମେଘୁଆ ହେଇଥିଲା ବୋଲି। ତ କାଲି ରାତି 1ରେ ମଧ୍ୟ ବହୁତ ମେଘ ହୋଇଛି। ଟୋଟାଲ୍ ଆପଣ ଦେଖିପାରୁଥିବେ କିଛି ଏମିତି ଏରିଆ।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଞ୍ଜ ଆଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ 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 ବନ୍ଦେ। ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ।
ତ ସାଙ୍ଗମାନେ, ଆପଣମାନଙ୍କୁ ଏଠା ଏରିଆଟା କେମିତି ଲାଗିଲା, ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଏବେ ତ ମାନେ ଷ୍ଟାର୍ଟ ହେଇଗଲା, ତ ୟାପରେ କେବଳ ଚାଷ ଉପରେ ଚାଷ ଚାଲିବ। ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ମାନେ ବର୍ଷା, ଶୀତ ଏବଂ ଏଇ ଦୁଇଟି ଋତୁ କୃଷକ କେବଳ ଧାନ ଚାଷ ହିଁ କରିବା ପାଇଁ ଚେଷ୍ଟା କରିଥାଏ। ତ ଶୀତ ଋତୁ ଶେଷ ଆଡ଼ିକି ଆଉ କିଛି ଚାଷ କରିଥାଏ, କିନ୍ତୁ ଶୀତ ଋତୁରେ ହିଁ ଧାନ ଅମଳ କରିଥାଏ। ତ ଏବେ ହିଁ ଜଷ୍ଟ ବର୍ଷା ଋତୁ ଷ୍ଟାର୍ଟ ହେଇଛି। ବର୍ଷା ଏବଂ ଶୀତ, ତ ଏଇ ଦୁଇଟି ଯାକ ଋତୁ ଟୋଟାଲ୍ କୃଷକ ମାନେ ବିଜି, ମାନେ ବ୍ୟସ୍ତ ରହିବ ଏବଂ ତାପରେ ହିଁ ସେ ଶୀତ ଋତୁରେ ମଧ୍ୟ ବ୍ୟସ୍ତ ରହିଥାଏ। ତ ଆପଣମାନେ ଜାଣିଥିବେ। ତ ଏବେ ମଧ୍ୟ ଦେଖୁଥିବେ ଯେ ତଳି ଏବେ ତଳି ରୁଆ ହେବ। ରୁଆ ହେଲା ପରେ ତାକୁ ପୁଣି ଲଗା ହେବ। ପୁଣି ଲଗା ହେଲା ପରେ ପୁଣି ସେ ବଡ଼ ହେବ। ବଡ଼ ହେଲା ପରେ ତାକୁ ସାର ପିଡ଼ିଆ ଫିଡ଼ିଆ ଦେଇକି ବଡ଼ କରିବାକୁ ପଡ଼ିବ। ବଡ଼ ହେଲା ପରେ ଯାଇକି ପାଚିଲେ ଧାନ ତାକୁ ଅମଳ କରାହେବ। ଅମଳ କରାହେଲା ପରେ ଆପଣ ତାକୁ ବିହନ ପାଇଁ ରଖିପାରନ୍ତି କିମ୍ବା ଖାଆନ୍ତି। ତ ତା ଛଡ଼ା ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ତ ଆପଣ ଦେଖିପାରୁଥିବେ ଟୋଟାଲ୍ ଏରିଆ। ତ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ତ ଆପଣ ଦେଖିପାରୁଥିବେ, this is କୂଅ। ଆପଣଙ୍କୁ ଦେଖାଉଛି, ତ ଦେଖିପାରୁଥିବେ କେତେ ପାଣି ଅଛି, ପୁରା ପାଖରେ ପାଣି ଅଛି। ତ ସାଙ୍ଗମାନେ, ଆପଣମାନେ ଏଠି କୂଅଟା ଦେଖିପାରୁଥିବେ। ତ ଏଇ କୂଅରେ ଏବେ ବର୍ଷା ଯୋଗୁଁ ପାଣି ପୁରା ଫୁଲ୍। ତ ଏଇଟା ପଥର କୂଅଟା ଦେଖିପାରୁଥିବେ ଏବଂ ଆ ଭିତରେ ବହୁତ ସାରା ମାଛ ଅଛନ୍ତି। ତ ମାଛ ଗୁଡ଼ିକ କାହିଁ ସବୁ ଭିତରେ ଅଛନ୍ତି, ଆସିନାହାନ୍ତି ବାହାରକୁ। ମାଛ ମଧ୍ୟ ବହୁତ ସାରା ଅଛନ୍ତି। ତ ତା ଛଡ଼ା ସାଙ୍ଗମାନେ, ଆପଣମାନେ ମାନେ ଆମର ଯେଉଁ ଗୋଟେ ମାଛ ଧରା ବ୍ଲଗ୍ ଦେଖିଥିବେ, ତ ସେ ବ୍ଲଗ୍ରେ ଆପଣଙ୍କୁ ମୁଁ ପୋଖରୀର ଦୃଶ୍ୟ ଦେଖେଇଥିଲି ଏବଂ କେମିତି ମାଛ ଧରୁଥିଲେ ଲୋକମାନେ, ତ ସେଇଟା ଆପଣ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ମୁଁ ଦେଖେଇବି ଯେ ସେ ପୋଖରୀଟା ଆମର ସେଇ ଟାଇମ୍ରେ ଖୋଳା ଚାଲିଥିଲା, ତ ପୋଖରୀରେ ପାଣି ନଥିଲା। ତ ଆପଣମାନେ ଯଦି ମୋର ଭିଡ଼ିଓ ଗୁଡ଼ିକ ଦେଖୁଥିବେ, ତ ଇନଷ୍ଟାରେ ଭିଡ଼ିଓ ଦେଖୁଥିବେ, ତାହେଲେ ଆପଣମାନେ ଜାଣିଥିବେ ମୁଁ ସେଇ ଜାଗାରେ ବହୁତ ସାରା ଭିଡ଼ିଓ କରିଛି। ମୁଁ ସେଇ ପୋଖରୀ ଭିତରେ ମଧ୍ୟ ବହୁତ ସାରା ଭିଡ଼ିଓ କରିଛି, କାରଣ ପୋଖରୀଟା ଆମର ଶୁଖା ହେଇକି ଖୋଳା ଚାଲିଥିଲା। ତ ସେ ପୋଖରୀ ଏବେ ଅଲରେଡ଼ି ଫୁଲ୍ ହେଇଗଲାଣି। ତ ବହୁତ ସାରା ଯେଉଁ ବର୍ଷା ଯୋଗୁଁ ହିଁ ଫୁଲ୍ ହେଇଯାଇଛି। ତ ସେ ପୋଖରୀର ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି ଏବଂ ପୋଖରୀ ଚାରିପଟେ ଯେତେ ଗୁଡ଼ିଏ ବିଲ ଅଛି, ତ ତାର ମଧ୍ୟ ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି, କାରଣ ସେଇଠାରେ ମାନେ ଦୃଶ୍ୟ ପୁରା ୱାଣ୍ଡରଫୁଲ୍, ବ୍ୟୁଟିଫୁଲ୍ ପୁରାପୁରି ଦେଖିବାକୁ। ତ ଏତେ ସୁନ୍ଦର ସେଇ ଦୃଶ୍ୟ, ତ ଆପଣମାନେ ନିଶ୍ଚିତ ଭାବରେ ଦେଖେଇବି। ତ ଆପଣମାନେ ଯଦି ବି ଆମ ଚ୍ୟାନେଲରେ ନୂଆ କରିକି ଆସନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବେ। ତ ନିଶ୍ଚିତ ଭାବରେ ଆପଣମାନେ କରିବେ। ତ ଆପଣ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ଆମର ଏଇ ଯେଉଁ ଏରିଆ ଟିକେ ଆପଣ ଦେଖିଲେ, ତ ଆମର ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ଏରିଆ, ତ ଆପଣମାନଙ୍କୁ କେମିତି ଲାଗିଲା? ତ ମୋତେ ତ ପୁରା ଶସ୍ୟ ଶ୍ୟାମଳ, ପୁରା ସୁନ୍ଦର ଦେଖାଯାଉଛି। ତ ପୁରା ଫାଣ୍ଟାଷ୍ଟିକ୍ ପୋଖରୀ ବ୍ଲଗ୍ ଆର ସଣ୍ଡେ, ତ ଆର ରବିବାର ନିଶ୍ଚିନ୍ତ ଭାବରେ ଆସିବ। ଏବଂ ଆପଣମାନେ ଯଦି ଦେଖିବାକୁ ଏକ୍ସାଇଟେଡ଼ ଥିବେ, ତ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କୁ ଆଉ କହିବାକୁ ବି କିଛି ପଡ଼ିବନି। ତ ଆପଣ ଯଦି ବି ଏପର୍ଯ୍ୟନ୍ତ ଆମର ଏଇ ଭିଡ଼ିଓଟି ଦେଖୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଟୋଟାଲ୍ ଦେଖେଇଦେଲି। ତ ଆଶା କରୁଛି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଭିଡ଼ିଓଟି ପସନ୍ଦ ଆସିଥିଲେ ଆପଣ ଆପଣମାନଙ୍କ ସାଙ୍ଗସାଥିରେ ଯେତେ ହେବ ସେତେ ସେୟାର କରିଦେବେ। ତ ବ୍ୟାକଗ୍ରାଉଣ୍ଡ କିଛି ଅବାଗିଆ ଦେଖାଯାଉଛି, ତ କିଛି ମାଇଣ୍ଡକି ନିଅନ୍ତୁନି, କାରଣ ଛାତ ଉପରେ ଆମର ବହୁତ ସାରା କାମ ଚାଲିଛି, ଘର କାମ। ତ ସେଥିପାଇଁ ଏମିତି ହିଁ ପଡ଼ିଛି ଛିନଛତର ହେଇକି, ତ ତାକୁ ଇଗ୍ନୋର କରନ୍ତୁ। ତ ଭିଡ଼ିଓଟି ପସନ୍ଦ ଆସିଥିଲେ ତ ଆପଣମାନଙ୍କୁ ମୁଁ କହିଦେଇଛି, ତ ଆପଣ ନିଶ୍ଚିତ ଭାବରେ କରିଦେବେ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ ଏବଂ ନୂଆ ବ୍ଲଗ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।